ସଦାପ୍ରଭୁଙ୍କ ଗୌରବ ଅନନ୍ତକାଳ ଥାଉ। ସଦାପ୍ରଭୁ ଆପଣା କାର୍ଯ୍ୟ ସକଳରେ ଆନନ୍ଦ କରନ୍ତୁ। ସେ ପୃଥିବୀକି ଅନାଇଲେ ତାହା କମ୍ପିତ ହୁଏ। ସେ ପର୍ବତଗଣକୁ ଛୁଇଁଲେ ସେମାନେ ଧୂମ ଉଦ୍ଗାର କରନ୍ତି। ପୁଣି ବଞ୍ଚିଥିବା ଯାଏଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି। ମୋର ଅସ୍ତିତ୍ୱ ଥିବା ଯାଏଁ ମୁଁ ମୋହର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ତାହାଙ୍କ ପ୍ରତି ମୋ ଧ୍ୟାନ ସୁମିଷ୍ଟ ହେଉ। ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ତୁମମାନେ ସଦାପ୍ରଭୁଙ୍କର ଧନ୍ୟବାଦ କର। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ, କାରଣ ସେ ଆମମାନଙ୍କୁ ଏକ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି। ଏହି ଚ୍ୟାନେଲ ମାଧ୍ୟମରେ ଆମେ ପ୍ରତିଦିନ ପ୍ରଭୁଙ୍କର ଏକ ବାକ୍ୟକୁ ନେଇ ଧ୍ୟାନ କରୁଛୁ। ତତ୍ସହିତ ଆମମାନଙ୍କ ଆତ୍ମିକ ଜୀବନକୁ ଆମେ ସୁଦୃଢ଼ କରୁଅଛୁ। ପ୍ରଭୁ ଆମମାନଙ୍କ ସହିତ ରହି କଥା କହୁଛନ୍ତି ଏବଂ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଆମମାନଙ୍କୁ ଶକ୍ତିଯୁକ୍ତ କରୁଛନ୍ତି ଆତ୍ମିକ ଭାବରେ। ତେଣୁ ପ୍ରଭୁଙ୍କ ମହାନାମକୁ ଆମେ ଧନ୍ୟବାଦ ଦେଉଛୁ। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ବାକ୍ୟ ପ୍ରତି ମନୋଯୋଗୀ ହେଇ ପ୍ରତିଦିନ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମମାନଙ୍କୁ ଉତ୍ସାହିତ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆମମାନଙ୍କ ବାକ୍ୟ ଗୁଡ଼ିକୁ ଅନ୍ୟମାନଙ୍କୁ ଆପଣ ସେୟାର କରୁଛନ୍ତି। ପ୍ରଭୁଙ୍କର ଏହି ବାକ୍ୟକୁ ଅନ୍ୟକୁ ଦେଇ ଆପଣମାନେ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ପାଉଥିବେ ଏବଂ ପାଇବେ ମଧ୍ୟ, ଏବଂ ଅନ୍ୟମାନଙ୍କୁ ଦେଉଛନ୍ତି, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ଅନ୍ୟତ୍ର ବିତରଣ ହେଉଛି ଏବଂ ଲୋକମାନେ ଶୁଣୁଛନ୍ତି। ଯେଉଁମାନେ ନୂତନ ଭାବରେ ଯୋଗ ଦେଇଛନ୍ତି ଆଜି, ଅନୁରୋଧ କରେ ସେମାନେ ମଧ୍ୟ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ବାକ୍ୟକୁ ଅନ୍ୟକୁ ପଠାଇବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ତୁମେ ଆମମାନଙ୍କୁ ଦୟା କଲ, ଅନୁଗ୍ରହ କଲ, ଏକ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ଆଜିର ଦିବସ ତୁମେ ଯେଉଁ ବାକ୍ୟ ଦେବାକୁ ଯାଉଅଛ ତାହା ବୁଝିବା ନିମନ୍ତେ, ହୃଦୟରେ ରଖି କାର୍ଯ୍ୟରେ ବ୍ୟବହାର କରିବା ନିମନ୍ତେ ପ୍ରଭୁ ତୁମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦିଅ, ସହଯୋଗ ଦିଅ, ଯାହାଦ୍ୱାରା ବାକ୍ୟକୁ ଆମେ ସହଜରେ ବୁଝିପାରିବା ଏବଂ ପରବର୍ତ୍ତୀ ସମୟରେ ପ୍ରଭୁ ପ୍ରତି ମୁହୂର୍ତ୍ତରେ ଆମେ ବାକ୍ୟକୁ ଧରି ଜୀବନ କାଟିପାରିବା। ପ୍ରଭୁ, ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ଏ ଦିନ ମଧ୍ୟରେ ରୁହ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ ଚଳାଇ ନିଅ, କଢ଼ାଇ ନିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ବିଜୟୀ ଖ୍ରୀଷ୍ଟିୟାନ ଜୀବନ। ବିଜୟୀ ଖ୍ରୀଷ୍ଟିୟାନ ଜୀବନ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା, ଗାଲାତୀୟ 2 ପର୍ବ ତାର 20 ପଦ। ଗାଲାତୀୟ 2 ପର୍ବ ତାର 20 ପଦ। ଏଠି ଲେଖାଯାଏ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ପ୍ରଭୁ, ଏହି ପଠିତ ବାକ୍ୟକୁ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପରେ ଆମମାନଙ୍କ ଜୀବନ ଏକ ପବିତ୍ରତାପୂର୍ଣ୍ଣ ଜୀବନ ହେବା ଉଚିତ। ଖ୍ରୀଷ୍ଟଙ୍କ ସଦୃଶ ହେବା ଉଚିତ। ପାପରୁ ଜୟଯୁକ୍ତ କରିବା ନିହାତି ଦରକାର ଏବଂ ସାଂସାରିକ ସ୍ତରରୁ ଉର୍ଦ୍ଧ୍ୱରେ ଜୀବନଯାପନ କରିବା ଉଚିତ। ଏପରି ଜୀବନକୁ ପ୍ରକୃତରେ ବିଜୟୀ ଖ୍ରୀଷ୍ଟିଆନ ଜୀବନ କୁହାଯାଏ। ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ପାପ ଉପରେ ଗୌରବମୟ ବିଜୟର ଶିକ୍ଷା ଦିଏ। ପ୍ରଥମ ଯୋହନ 5 ପର୍ବ 4 ପଦ ଯଦି ଆମେ ପାଠ କରୁ, ଲେଖାଯାଏ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି ତାହା ଆମମାନଙ୍କର ବିଶ୍ୱାସ।
ଏଠାରେ ଯୋହନ ସ୍ୱର୍ଗରେ ବିଜୟ ବିଷୟ କହୁନାହାନ୍ତି, ମାତ୍ର ସେ ପୃଥିବୀରେ ଥିବା ସମୟରେ, ଆମେ ବଞ୍ଚିଥିବା ସମୟରେ ଶୈତାନ ଉପରେ ବା ପାପ ଉପରେ ଜୟଲାଭ କରିବାର ବିଷୟ କହୁଛନ୍ତି। ଆମେ ମନେ ରଖିବା, ଏହି ଜଗତରେ ବାସ କରିବା ସମୟରେ ଶୈତାନ ସର୍ବଦା ଆମକୁ ଏହି ବିଜୟ ଜୀବନଠାରୁ ଦୂରରେ ନେବାକୁ ଚେଷ୍ଟା କରିବ। ଶୈତାନ କଦାପି ଜଣେ ଧାର୍ମିକ ବ୍ୟକ୍ତିଙ୍କୁ ଭୟ କରେ ନାହିଁ। ସେ ସର୍ବଦା ଏକ ବିଜୟୀ ଜୀବନର ଶକ୍ତିକୁ ଭୟ କରେ। କିନ୍ତୁ ମନେ ରଖିବା, ଜଣେ ଖ୍ରୀଷ୍ଟିଆନ ଭାବରେ ଆମର ନିଜର ସ୍ୱାଧୀନତା ଅଛି। ଆମେ କେଉଁ ପ୍ରକାର ଜୀବନ ମନୋନୀତ କରୁ। ଯଦି ଆମେ ବିଜୟ ମନୋନୀତ କରୁ, ତେବେ ପ୍ରଭୁଙ୍କଠାରେ ଲାଗି ରହି ପ୍ରଭୁଙ୍କର ସନ୍ତାନ ଭାବରେ ତାଙ୍କର ସୁରକ୍ଷାର ବଳୟ ମଧ୍ୟରେ ରହିବୁ। ଯଦି ଆମେ ବିଜୟକୁ ପ୍ରତ୍ୟାଖ୍ୟାନ କରୁ, ତେବେ ଆମେ ନିରନ୍ତର ପରାଜିତ ହୋଇ ଶୈତାନର ଶକ୍ତିରେ ବାସ କରିବୁ ଏବଂ ତାହା ଏକ ପରାଜିତ ଖ୍ରୀଷ୍ଟିଆନ ଜୀବନ ହେଇଯିବ। ରୋମୀୟ ତାର 6 ପର୍ବ 16 ପଦ ଯଦି ଦେଖୁ, ଲେଖାଯାଏ, ମୃତ୍ୟୁଜନକ ପାପ କିମ୍ବା ଧାର୍ମିକତାଜନକ ଆଜ୍ଞାବହତା, ଏହା ମଧ୍ୟରୁ ଯାହା ନିକଟରେ ଆମେ ନିଜକୁ ସମର୍ପଣ କରୁ, ଅର୍ଥାତ୍ ଯାହାର ଆଜ୍ଞା ପାଳନ କରୁ, ଆମମାନେ ତାହାର ଦାସ। ଯଦି ମୃତ୍ୟୁଜନକ ପାପର ଆଜ୍ଞା ଅର୍ଥାତ୍ ଶୈତାନର ଆଜ୍ଞା ମାନୁ, ତେବେ ଆମେ ଶୈତାନର ଦାସ ହୋଇ ପରାଜିତ ଜୀବନ କାଟିବା। ଏବଂ ଯଦି ଆମେ ଧାର୍ମିକତାଜନକ ଆଜ୍ଞାବହତା ସ୍ୱୀକାର କରୁ, ତେବେ ଈଶ୍ୱରଙ୍କ ଦାସ ଭାବରେ ଜୀବନ କାଟିବା। ବିଜୟ ଜୀବନ ନିମନ୍ତେ ବାଇବଲରେ ଅନେକ ପ୍ରତିଜ୍ଞା ଗୁଡ଼ିକ ଅଛି। ଆମେ ସେଇ ପ୍ରତିଜ୍ଞା ଗୁଡ଼ିକ ପାଳନ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ବିଜୟୀ ଜୀବନ କାଟିପାରିବା। ଯୋହନ ତାର 7 ପର୍ବ 37 ପଦ ଏବଂ 38 ପଦରେ ଯୀଶୁ କହନ୍ତି, ଯଦି କେହି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯିଏ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଆମେ ସମସ୍ତେ ତୃଷିତ, ବାକ୍ୟ ନିମନ୍ତେ ତୃଷିତ। ଯିଏ ବାକ୍ୟ ନିମନ୍ତେ ତୃଷିତ ହୋଇ ଯୀଶୁଙ୍କର ବାକ୍ୟର ନିକଟତର ହୋଇ ବାକ୍ୟକୁ ନିଜର ହୃଦୟ ମଧ୍ୟରେ ସଞ୍ଚିତ କରି ରଖେ, ତାର ହୃଦୟରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଏବଂ ଯାହାର ହୃଦୟରୁ ସର୍ବଦା ବାକ୍ୟ ରୂପୀ ସ୍ରୋତ ପ୍ରବାହିତ ହେଉଥିବ, ସେ ନିଶ୍ଚିତ ଭାବରେ ବିଜୟୀ ଜୀବନର ଅଧିକାରୀ ହେଇପାରିବ। ସେହିପରି ଯୋହନ 10 ପର୍ବ 10 ପଦ ଲେଖାଯାଏ, ଯୀଶୁ କହନ୍ତି, ଅନ୍ୟମାନେ ଯେପରି ଜୀବନଯାପନ ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥିପାଇଁ ମୁଁ ଆସିଅଛି। ଈଶ୍ୱର ସର୍ବଦା ଆମକୁ ବିଜୟ ଜୀବନ କାଟିବା ନିମନ୍ତେ ଚାହାନ୍ତି, ତା ମଧ୍ୟ ସାଧାରଣ ଭାବରେ ନୁହେଁ, ବରଂ ପ୍ରଚୁର ଭାବରେ। ତେଣୁ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଜଗତକୁ ପ୍ରେରଣ କରିଥିଲେ। ସେହି ପୁତ୍ରଙ୍କୁ ଗ୍ରହଣ କରିବା ଦ୍ୱାରା ଆମେ ପ୍ରଚୁର ଭାବରେ ବିଜୟ ଜୀବନ ପାଇବା। ଦ୍ୱିତୀୟ କରିନ୍ଥୀୟ 2 ପର୍ବ 14 ପଦରେ ଲେଖାଯାଉଛି, ଈଶ୍ୱର ସର୍ବଦା ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କଠାରେ ବିଜୟ ଯାତ୍ରା କରୁଅଛନ୍ତି। ବେଳେବେଳେ ନୁହଁ, ବରଂ ସର୍ବଦା ଖ୍ରୀଷ୍ଟଙ୍କଠାରେ ବିଜୟ ଅଛି। ଖ୍ରୀଷ୍ଟଙ୍କୁ ଧରି ଚାଲିବା ଦ୍ୱାରା ଆମେ ବିଜୟର ପଥରେ ଚାଲିପାରିବା। ପ୍ରଥମ କରିନ୍ଥୀୟ 10 ପର୍ବ ତାର 13 ପଦରେ ଆମେ ଦେଖୁ, ଲେଖାଯାଏ, ଆମ ଜୀବନରେ ଯେତେ ପରୀକ୍ଷା ଆସିଲେ ମଧ୍ୟ ସେ ଉଦ୍ଧାରର ପଥ ପ୍ରସ୍ତୁତ କରନ୍ତି। ଶତ୍ରୁ ଶୈତାନ ଆମକୁ ଯେତେ ପରାଜୟ କରିବା ନିମନ୍ତେ ଚେଷ୍ଟା କଲେ ମଧ୍ୟ ସେ ଆମ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କରନ୍ତି। ଆମେ ଦେଖୁ ଏହି ପ୍ରତିଜ୍ଞା ଗୁଡ଼ିକ ଆମକୁ ଶକ୍ତିଯୁକ୍ତ କରିଥାଏ। ଏହି ପ୍ରତିଜ୍ଞା ଗୁଡ଼ିକ ମାନି ଜୀବନ କାଟିବା ଦ୍ୱାରା ଆମେ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ବିଜୟ ମଧ୍ୟ ହେଇପାରିବା। ଏବଂ ବିଜୟ ଜୀବନର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ବିଶ୍ୱାସ। ରୋମୀୟ ତାର 1 ପର୍ବ 17 ପଦ, ଗାଲାତୀୟ ତାର 3 ପର୍ବ 11 ପଦ, ଏବ୍ରୀ ତାର 10 ପର୍ବ 38 ପଦ ଯଦି ଆମେ ପାଠ କରୁ, ସେଠାରେ ଲେଖାଯାଏ, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ବିଜୟ ଜୀବନ ହେଉଛି ଈଶ୍ୱରଙ୍କ ଠାରୁ ଏକ ଦାନ, ଯାହା ଆମେ ବିଶ୍ୱାସରେ ପାଇଥାଉ ଏବଂ ପରିତ୍ରାଣ ହେଉଛି ପ୍ରକୃତ ବିଜୟ, ଯାହା ପାଇବା ନିମନ୍ତେ ଆମେମାନେ ଯୋଗ୍ୟ ନଥିଲୁ। ଆମେ ଚାହିଁଲେ ମଧ୍ୟ ଏହା ପାଇପାରିନଥାନ୍ତୁ। ଖ୍ରୀଷ୍ଟଙ୍କ ବିନା ଏହା ପାଇବା ଅସମ୍ଭବ। ତେଣୁ ମନେ ରଖିବା, ବିଶ୍ୱାସ ଦ୍ୱାରା ହିଁ ଆମେ ପ୍ରକୃତ ବିଜୟୀ ଖ୍ରୀଷ୍ଟିଆନ ହେଇପାରିବା। ସେତେବେଳେ ଆମେ କହିପାରିବା, ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ନିଜ ଜୀବନ ଦେଲେ, ତାହାଙ୍କଠାରେ ବିଶ୍ୱାସ କରି ଓ ତାଙ୍କୁ ଗ୍ରହଣ କରି ମୁଁ ଜୀବନ କାଟୁଅଛି। ଏଇ ଜୀବନଟି ମୋର ହେଉଛି ବିଜୟୀ ଖ୍ରୀଷ୍ଟିଆନ ଜୀବନ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ, ତୁମେ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଛ। ହଁ ପ୍ରଭୁ, ଆଜି ଗଭୀର ବାକ୍ୟ ଦେଇଛ, ଯାହାକି ବୁଝିବା ବହୁତ କଷ୍ଟ, କିନ୍ତୁ ପ୍ରଭୁ ତମେ ଆମମାନଙ୍କ ସହିତ ଅଛ। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ସହିତ କାର୍ଯ୍ୟ କରୁଛନ୍ତି। ଏ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମମାନେ ଆଜି ସମସ୍ତେ ନିଜକୁ ଖ୍ରୀଷ୍ଟିଆନ କହୁଛୁ, କିନ୍ତୁ ପ୍ରଭୁ ଆମେ ବିଜୟୀ ଖ୍ରୀଷ୍ଟିଆନ ଜୀବନ କାଟୁନାହୁଁ। ଆମମାନଙ୍କୁ କ୍ଷମା ଦିଅ ଏବଂ ପ୍ରସ୍ତୁତ କର, ଯେପରି ତମ ଦୃଷ୍ଟିରେ ଆମେ ବିଜୟୀ ଖ୍ରୀଷ୍ଟିଆନ ଜୀବନ କାଟିପାରିବା। ହଁ ପ୍ରଭୁ, ଆମମାନଙ୍କ ଜୀବନକୁ ସଜାଡ଼ିବା ପାଇଁ ଆଜି ଯେଉଁ ବାକ୍ୟ ତୁମେ ଦେଇଛ, ତାହା ପ୍ରଚୁର ଭାବରେ ଆମ ଜୀବନରେ କାର୍ଯ୍ୟ କରୁ। ତମେ ହିଁ ଆମମାନଙ୍କ ସହିତ ପରମେଶ୍ୱର ଏଇ କଥା କହିଛ। ବିଶ୍ୱାସ କରୁଛୁ ପ୍ରଭୁ, ତମେ ନିଶ୍ଚିନ୍ତ ଭାବରେ ଆମମାନଙ୍କ ହୃଦୟରେ କାର୍ଯ୍ୟ କରିଛ ଏବଂ ଆଗାମୀ ଦିନମାନଙ୍କରେ ଏହାର ଫଳ ଆମେ ତମକୁ ଦେଇପାରିବୁ। ହଁ ପ୍ରଭୁ, ତମେ ଆମମାନଙ୍କ ସହିତ ରହି ଉପକାର ଆଶୀର୍ବାଦ କରିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।